ଫ୍ରେଣ୍ଡସ୍, ବିରିୟାନୀ ଖାଇସାରିଲା ପରେ ଯେମିତି କୋଲ୍ଡ ଡ୍ରିଙ୍କସ୍ ନ ପିଇଲେ ହଜମ ହୁଏନି, କିଛି ପିଲା ଅଛନ୍ତି, ସେମାନେ ଯଦି ଆମ ବିଷୟରେ ବାର ଆଡ଼େ ନ ଗପିବେ, ତାଙ୍କର କିଛି ହଜମ ହୁଏନି। ସତ କଥା, କିଛି ବି ହଜମ ହୁଏନି।
ନା, ଆମ ଖାଇବାରେ ଗୁଡି ଆଉ ପଥର ମିଶୁଛି ତ, ସେଇଥିପାଇଁ ତମ ବିଷୟରେ ଆମେ କଥା ନହେଲେ ସେ ଗୁଡି ପଥର ହଜମ ହବ କେମିତି? ଆରେ, ଇନଷ୍ଟାଗ୍ରାମରେ ଫେମସ ହବା ପାଇଁ କରୁଛ ନୀଳା, ତମରି ପାଇଁ ବାପ ମା ପାଉଛନ୍ତି ଅଛଞ୍ଛା କିଳା। ଆଉ ଏଠି ତମ ବିଷୟରେ କଥା ହେବେନି, ଆଉ କଣ କୁକୁର ବିଲେଇ ସାଙ୍ଗରେ କଥା ହେବେ? ଶିଖଉଛ।
ଆବେ ଶୁଣ, ତୁ ଯୋଉ କହୁନୁ ମୋ ପ୍ରେମକୁ ବାଳ ପ୍ରେମ, ମନେ ରଖିଥା, ବାଳ କିଲୋ ବି 10,000।
ହଁ ମ, ତମ ବାଳ କିଲୋ 10,000, ତମକୁ କାହିଁ କିଏ ପଚାରେ? ଯୋଉ ବାଳ ପାଇଁ ଏତେ ଗର୍ବ କରୁଛ, ସେ ବାଳକୁ ବା ଦିଟା ଝିଅ ଧରା ଧରି ନାଗିକି ରାସ୍ତା କଡ଼ରେ ଗୋଡ଼ା ତଡ଼ା ହଉଛ। ଆରେ, ଘଷି ଜାଳିଲେ ହବ ଜାଳ, ତମ ଭଳିଆ ଝିଅକୁ ପ୍ରେମ କଲେ ମିଳିବ ଏଇ ଘୋଡ଼ା ନାଞ୍ଜ ଭଳିଆ ବାଳ।
ମୁଁ ଯାଇଥିଲି ଦିନେ ପୁରୀ, ମୋ ମନ ହେଇଗଲା ଚୋରି, ଟିକେ ହାକା ଲାଗିଲା।
ଆଚ୍ଛା ମ୍ୟାଡ଼ାମ, ମନଟା ତମେ କୋଉଠି ରଖିକି ଯାଇଥିଲ କି, ନା ପକେଟରେ ଧରିକି ବୁଲୁଥିଲ? ଏ ଶଳା ପକେଟ ମାରଳା ବହୁତ ବୁଲୁଛନ୍ତି ହେଲା। ସେ ଶଳାଙ୍କର କାମ ଧନ୍ଦା ତ କିଛି ନାହିଁ। ସେ ଶଳା ଆଉ ଚୋରି କରୁନାହାନ୍ତି ଧନ, ତାଙ୍କର ଦରକାର ତମ ଭଳିଆ 80 ବର୍ଷିଆ ବୁଢୀଙ୍କ ମନ। ଏବେ ଯୁଆଡେ ଯିବ, ଲକପରେ କିମ୍ବା ବ୍ୟାଙ୍କରେ ରଖିକି ଯିବ ତମ ମନ, ନହେଲେ ଚୋରି ହେଇଯିବ ତମ ମନ।
ଲୁ, ତୁ ରୋଷେଇ ବାସ କଣ ଜାଣିଛୁ?
ରୋଷେଇ ମା କରନ୍ତି।
ତୁ ଶାଶୁ ଘରୁ ଗଲାବେଳେ କଣ ମାକୁ ସାଙ୍ଗେ ନେଇକି ଯିବୁ? ହଉ ଛାଡ, ଆଉ ପିଠାପଣା?
ମୁଁ ମୋମୋ କରି ଜାଣିଛି।
ମୁଁ ସେଇଟା କି ପିଠା ବା?
ଆରେ, ସେଟା ପିଠା ନା ଘୋଡ଼ା ଡିମ୍ବ? ଆରେ, ସେଇଭଳିଆ ପିଠା ଯଦି ଘଇତାକୁ କରିକି ଦବ, ଘଇତା ଆଉ କାହାକୁ ଦେଇଦବ ତମରି ମନ। ବସି କାନ୍ଦୁଥିବ, ଲୁହ ପୁଛିବା ପାଇଁ ବି କେହି ବି ନଥିବେ, ନାମ ନଉଥିବ।
ବହୁତ ଥର ମୁଁ ତତେ ବିଶ୍ୱାସ କରିକି ଦେଖିଲି, କିନ୍ତୁ ମୁଁ ହାରିଗଲି, କାହିଁକିନା ତୁ ସବୁବେଳେ ମୋ ବିଶ୍ୱାସରେ ବିଷ ଦେଲୁ।
ଆରେ, ତମ ବିଶ୍ୱାସରେ ସିଏ ବିଷ ଦବନି ତ ଆଉ କଣ କରିବ? ଆରେ, ତମେ ପିଠା ବାହାନାରେ ମମୁ ଖୋଉଛ, ସିଏ ଡେଲି ମମୁକୁ ପିଠା ବୋଲି ଖାଇକି ଜୀବନଟା ଯାକ ବଞ୍ଚି ବଞ୍ଚି ମରୁଛି। ଆଉ ନହେଲେ ସେ ତମ ବିଶ୍ୱାସରେ ଟିକେ ବିଷ ଦେଲା, ଏଥିରୁ କଣ ବାଳଟା ବେଦ ଅଶୁଦ୍ଧ ହେଇଗଲା? ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟି ଟିକିଏ ବି ହସେଇଥିବ କିମ୍ବା ଖୁସି ଦେଇଥିବ, ତାହେଲେ ଲାଇକ୍ଟେ, ସେୟାରଟେ, ସବସ୍କ୍ରାଇବଟେ କରିଦିଅ। Thank you, Jay Hind.